ଟିକାକରଣରେ ଦେଶରେ ସୃଷ୍ଟି ହେଲା ରେକର୍ଡ। ଗୋଟିଏ ଦିନରେ 84 ଲକ୍ଷରୁ ଅଧିକ ଲୋକ ନେଲେ ଟିକା। ପ୍ରଶଂସା କରି ମୋଦିଙ୍କ ଟ୍ୱିଟ୍, କହିଲେ ୱେଲଡନ୍ ଇଣ୍ଡିଆ। ଏପଟେ ରାଜ୍ୟରେ ଟପିଲା 1 କୋଟି ଟିକାକରଣ। ଗୋଟିଏ ଦିନରେ ଦିଆଗଲା 3,32,000 ଟିକା। ବଡ଼ ଟିକା ଅଭିଯାନରେ ପ୍ରଥମ ଦିନର ଟାର୍ଗେଟ ପୂରଣ। ବିନା ପୂର୍ବ ପଞ୍ଜୀକରଣରେ ଦିଆଯାଉଛି ଭ୍ୟାକ୍ସିନ୍। କରୋନା ଟିକା ସହ ନାହିଁ ପ୍ରଜନନ କ୍ଷମତାର ସମ୍ପର୍କ। ପ୍ରଜନନ ଉପରେ କୌଣସି ପ୍ରଭାବ ପକାଉନାହିଁ ବୋଲି ସ୍ପଷ୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ପରାମର୍ଶ। ଜାତୀୟ ସ୍ତରରେ ବିକଳ୍ପ ରାଜନୈତିକ ମଞ୍ଚ ପ୍ରସ୍ତୁତି ନେଇ ଚର୍ଚ୍ଚା। ଶରଦ ପାୱାରଙ୍କୁ ପୁଣି ଭେଟିଲେ ପ୍ରଶାନ୍ତ କିଶୋର। ଆଜି ବିରୋଧୀଙ୍କ ସହ ଶରଦଙ୍କ ବୈଠକ। କଂଗ୍ରେସକୁ ମିଳିଲାନି ନିମନ୍ତ୍ରଣ। ବଡ଼ ପ୍ରଶ୍ନ, ଗଠନ ହେବ କି ନୂଆ ମେଣ୍ଟ? ଡ୍ରାଗନକୁ ଡରାଇବ ବାୟୁସେନାର ରାଫେଲ। ହାସିମରା ଏୟାରବେସ୍ରେ ମୁତୟନ ହେବ ବାୟୁସେନାର ଦ୍ୱିତୀୟ ସ୍କ୍ୱାଡ୍ରନ୍। ଚୀନ ସହ ଲାଗିଥିବା ପୂର୍ବ ସୀମା ଉପରେ ରଖିବ ନଜର। ଏବଂ ନିଜ ଜାତୀୟ ରେକର୍ଡ ଭାଙ୍ଗିଲେ ଆଥଲେଟ୍ ଦୂତି ଚାନ୍ଦ। 100 ମିଟର ଦୌଡ଼କୁ 11.17 ସେକେଣ୍ଡରେ ଅତିକ୍ରମ କରି କଲେ ନୂଆ କୀର୍ତ୍ତିମାନ। ଟୋକିଓ ଅଲିମ୍ପିକ୍ସ ଟିକେଟ୍ ମିଳିବ କି ନାହିଁ ତା ଉପରେ ନଜର।